ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ ହେଉଛି ପିଏମ୍ କିଷାନ ଯୋଜନାକୁ ନେଇ। ପିଏମ୍ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଟଙ୍କାକୁ ନେଇ ଆଜିର ଟପିକ୍ ରହିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ସେଇ 21ତମ କିସ୍ତିର ଟଙ୍କା ଚାଷୀଙ୍କୁ ଯାହାକି ଦୀପାବଳି ପୂର୍ବରୁ ମିଳିବ ବୋଲି ଯାହାକି କୁହାଯାଉଥିଲା। ଏହା ସହିତ ଯଦି ସରକାରଙ୍କ ତରଫରୁ ଦୀପାବଳି ପୂର୍ବରୁ ଦିଆ ନଗଲା, ଆପଣଙ୍କ ଦୀପାବଳି ଦିନ ମଧ୍ୟ ଦିଆଯାଇପାରେ ବୋଲି ପୂର୍ବରୁ କୁହାଯାଉଥିଲା। କିନ୍ତୁ ସରକାରଙ୍କ ତରଫରୁ ଦୀପାବଳି ପୂର୍ବରୁ କିମ୍ବା ଦୀପାବଳି ଦିନ ଏହି ଟଙ୍କାଟି ଦିଆଗଲା ନାହିଁ, ଯାହାକି ସରକାରଙ୍କ ତରଫରୁ କୌଣସି ଏପର୍ଯ୍ୟନ୍ତ ଇନଫର୍ମେସନ୍ ମଧ୍ୟ ଆସିନାହିଁ ଯେ ସରକାରଙ୍କ ତରଫରୁ ଏଇ ଡେଟ୍ରେ ପିଏମ୍ କିଷାନ ଯୋଜନାର ଟଙ୍କାଟି ଦିଆଯିବ। ଏବେ କିନ୍ତୁ ଦେଖନ୍ତୁ, ସୋସିଆଲ ମିଡ଼ିଆ ମାଧ୍ୟମରେ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାକୁ ନେଇ ବହୁତ ବଡ଼ ଗୋଟେ ଅପଡ଼େଟ୍ ଆସିଯାଇଛି। କହିବାକୁ ଗଲେ ଆପଣଙ୍କର ଯେଉଁ ଚାଷୀ ଭାଇମାନେ ରହିଛନ୍ତି, ଯେଉଁମାନେ ବି ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ତାଙ୍କରି ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ରହିଛି ଯେ ସେମାନେ ଆପଣଙ୍କର କମ୍ ଦିନ ଭିତରେ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ଅର୍ଥାତ୍ ଆପଣଙ୍କର ଯେଉଁ ଦୀପାବଳି ରହିଛି, ଦୀପାବଳି ପରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଆପଣଙ୍କର 21ତମ କିସ୍ତିର ଯେଉଁ ଟଙ୍କା ରହିଛି, ସେଇ ଟଙ୍କାଟି ଆସିପାରେ ବୋଲି ଯାହାକି ଏବେ ଆପଣଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ଆଲୋଚନା କରାଯାଉଛି। ତା ସହିତ ଗୋଟିଏ ଡେଟ୍କୁ ନେଇକି ମଧ୍ୟ ଏବେ ଯାହାକି କୁହାଯାଉଛି। ତେବେ ଦେଖନ୍ତୁ, ଆପଣଙ୍କୁ କେବେ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ମିଳିବାର ସମ୍ଭାବନା ରହିଛି। ଦେଖନ୍ତୁ, ଆପଣଙ୍କୁ ମୁଁ ପୁରା ଡିଟେଲ୍ ଜଣାଇ ଦେଉଛି। ଦେଖନ୍ତୁ, ଯେତେବେଳେ ଆପଣମାନେ ଆପଣଙ୍କ ମୋବାଇଲର ଯେଉଁ କ୍ରୋମ୍ ବ୍ରାଉଜର ରହିଛି କିମ୍ବା ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିକି ପିଏମ୍ କିଷାନ ଯୋଜନା ଲେଖିକି ଆପଣ ଯଦି ଏମିତି ସର୍ଚ୍ଚ କରିଦେଉଛନ୍ତି, ଦେଖନ୍ତୁ, ମୁଁ ଏମିତି ଆପଣଙ୍କୁ ଦେଖାଇ ଦେଉଛି। ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ଡିଡି ନ୍ୟୁଜ୍ରେ, ଯେଉଁଟାକି ଆପଣଙ୍କର ବଡ଼ ଗୋଟେ ସୋସିଆଲ ମିଡ଼ିଆ, ସେଥିରେ ଆପଣଙ୍କର ଏଇ ଅପଡ଼େଟ୍ଟି ଆସିଛି ଯେ ଏଇଠି ଆପଣଙ୍କର ଲେଖା ହେଇଛି, "छठ पूजा से पहले करोड़ों किसानों को केंद्र सरकार ने तोहफा के हिसाब से पीएम किसान योजना का 2000 रुपया दिया जाएगा।" ଦେଖନ୍ତୁ, ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, ଛଟ୍ ପୂଜା ପୂର୍ବରୁ, ଛଟ୍ ପୂଜା ଆପଣଙ୍କର 28 ତାରିଖ ପଡ଼ୁଛି, 28 ତାରିଖ ପୂର୍ବରୁ ଆପଣଙ୍କୁ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଦିଆଯିବ ବୋଲି ଯାହାକି ସିଧାସଳଖ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ, ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ରହିଛି, ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ଟି ଦିଆଯାଉଛି। ତେବେ ଦେଖନ୍ତୁ, ଆପଣମାନେ କନଫର୍ମ ହେଇଗଲେ ଯେ ସରକାରଙ୍କ ତରଫରୁ 28 ତାରିଖ ଭିତରେ ପିଏମ୍ କିଷାନ ଯୋଜନାର 21ତମ କିସ୍ତିର ଟଙ୍କାଟି ଦିଆଯାଇପାରେ। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଏଇ ଡେଟ୍କୁ ନେଇ କିମ୍ବା କୌଣସି ଡେଟ୍କୁ ନେଇ ଅଫିସିଆଲି କିଛି ଘୋଷଣା କରାଯାଇ ନାହିଁ। ଯେତେବେଳେ ବି ସରକାରଙ୍କ ତରଫରୁ ଅଫିସିଆଲି ଘୋଷଣା କରାଯିବ, ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ପ୍ରଥମେ ଜଣାଇ ଦିଆଯିବ। ସେଥିପାଇଁ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ଆପଣମାନେ ସବସ୍କ୍ରାଇବ୍ କରିକି ରେଗୁଲାର ଦେଖୁଥାନ୍ତୁ। ଏହା ସହିତ ଏଇ ଯେଉଁ ଆପଣଙ୍କର ଅପଡ଼େଟ୍ଟି ରହିଛି, ଏଇ ଅପଡ଼େଟ୍ଟି ଆପଣଙ୍କୁ କେମିତି ଲାଗିଲା, ତାହା ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଭିଡ଼ିଓକୁ ଯଦି ଭଲ ଲାଗିଥିବ, ତାହେଲେ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ।